ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ସେହିପରି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଅଞ୍ଚଳରେ ପ୍ରସିଦ୍ଧ ଶକ୍ତିପୀଠ ଇଷ୍ଟଦେବୀ ମା ତାରାତାରିଣୀ ଓ ଦକ୍ଷିଣ କାଳୀଙ୍କ ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଏହି ପାର୍ବଣ ଋତୁରେ ମାନବ ସମାଜର କଲ୍ୟାଣ ଲାଗି ମା ଧରାପୃଷ୍ଠକୁ ଓହ୍ଲାଇ ଆସିଥିବା ବେଳେ ତାରାତାରିଣୀ ପାହାଡ଼ ପାଦଦେଶରେ ବହିଯାଉଥିବା ପୁଣ୍ୟତୋୟା ଋଷିକୁଲ୍ୟାର କୁଳୁକୁଳୁ ନାଦ ସାଙ୍ଗକୁ ମାଙ୍କ ଆଗମନକୁ ସ୍ୱାଗତ କରୁଥିବା କାଶଦଣ୍ଡି ଫୁଲର ସୌନ୍ଦର୍ଯ୍ୟ ତାରାତାରିଣୀ ପୀଠର ଶୋଭାବର୍ଦ୍ଧନ କରୁଛି। ପବିତ୍ର ମୂଳାଷ୍ଟମୀଠାରୁ ଏହି ପୂଜା ଆରମ୍ଭ ହେବାର ପରମ୍ପରା ରହିଆସିଛି। ଏହି ସମୟରେ ମାଙ୍କୁ 108 ମାଠିଆ ସୁବାସିତ ଜଳରେ ସ୍ନାନ କରିବା ପରେ ମାଙ୍କ ଉତ୍ଥାପନ ହୋଇଥାଏ। ଏହାପରେ ଆରମ୍ଭ ହୋଇଥାଏ ମାଙ୍କ ଷୋଡ଼ଶ ଉପଚାର ପୂଜାର ବିଭିନ୍ନ ରୀତିନୀତି। ମାଙ୍କ ସ୍ନାନ ସହ ଷୋଡ଼ଶ ଉପଚାର ପୂଜାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ିଛି। ଷୋଡ଼ଶ ଉପଚାର ପୂଜା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଲାଘବ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାଙ୍କ ସ୍ନାନ ହେଇସାରିଛି। ବର୍ତ୍ତମାନ ଏ ବର୍ଷର ପୂଜା ଆରମ୍ଭ ହେବା ଉପରେ, ଆଉ ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତଥା ମନ୍ଦିର ପ୍ରଶାସନ ତରଫରୁ ମିଟିଂ ହେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ବିଷୟରେ ଦେଖିବା ପାଇଁ କୁହାଯାଇ ସାରିଛି। ଯେମିତି ପୋଲିସ ଦେଖିବ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ତାପରେ ପାଣିର ଯେମିତି ସୁବିଧା ହେଇପାରିବ, ଭକ୍ତମାନଙ୍କୁ ଯେମିତି ଦିନବେଳା ବି ସୁବିଧା ହେଇପାରିବ, ରାତିରେ ଯେହେତୁ ପୂଜା ହେବ ମାଆଙ୍କର, ସେତେବେଳେ ମଧ୍ୟ ଯେମିତି ସମସ୍ତେ ସୁଚାରୁ ରୂପେ ସୁରକ୍ଷାର ସହିତ ମାଆଙ୍କ ଦର୍ଶନ କରିପାରିବେ ଏବଂ ପାର୍ବଣର ସ୍ପିରିଚୁଆଲ ଆଟମୋସ୍ଫିୟରଟା କ୍ରିଏଟ୍ ହେଇପାରିବ ଏବଂ ଉପଭୋଗ କରିବେ।
ଆଜିର ଯେଉଁ ମହାପର୍ବଣ ଆରମ୍ଭ, ମାଆଙ୍କର ବର୍ତ୍ତମାନ ମାଜଣା ନୀତି ଆରମ୍ଭ ହେଲା, ଘଟ ସ୍ଥାପନ ବିଧି ସରିଲା, ଚଣ୍ଡୀପାଠ ହେବ, ହୋମ ହେବ, ଅଦ୍ୟାବଧି ଯାହା ନୀତିକାନ୍ତି ହେଇକି ଦୀର୍ଘ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ବ୍ୟାପି ରହିବ। ଦେଖନ୍ତୁ, ଆଜି ପ୍ରଥମ ଦିବସ। ଆଜି ଠାକୁରାଣୀଙ୍କୁ ଶୟନରୁ ଉତ୍ଥାପନ କରାହେଲା। ତାଙ୍କ କ୍ଳାନ୍ତିରେ ତାଙ୍କୁ ଟିକେ ସେବା କରିଦେବା, ତାଙ୍କର ଗୋଡ଼ ମୋଡ଼ିଦେବା, ଏସବୁ କରିକି ରୀତିନୀତି ଭାବରେ ମାଆଙ୍କୁ ଖାଲି ଗୋଟେ ରାଜରାଜେଶ୍ୱରୀ ବେଶରେ ସଜା ହେବ।
ପାର୍ବଣ ଆରମ୍ଭ ହେଉଛି ବୋଲି ତ ଜାଣିନଥିଲି, ହଠାତ୍ ଆସିଲୁ। ଆମର କିଛି ପ୍ରୋଗ୍ରାମ୍ ନଥିଲା। ପ୍ରାୟ 13-14 ବର୍ଷ ପରେ ମୁଁ ଆସିଛି। ପାଖରେ ଥାଇକି କେବେ ଆସିପାରିନି। କେମିତି ଆସିଲି ମୁଁ ବି ଜାଣିନି। ହଠାତ୍ ପ୍ରୋଗ୍ରାମ୍ ହେଲା, ମନ ହେଲା ଟିକେ ବୁଲିକି ଆସିବା ବୋଲି ଆସିଲୁ। ଦେଖିଲାଠୁ ମାଆଙ୍କର ସ୍ନାନ ପାଇଁ ଟିକେ ଜଗିଥିଲୁ, ସ୍ନାନ ଆରମ୍ଭ ହେଲା ତ ଦେଖିଲୁ, ଖୁସି ଲାଗୁଛି। ଏତେ ବର୍ଷ ପରେ ଆସିଛି, ଆହୁରି ମାଆଙ୍କ ପାର୍ବଣରେ ଆସିଥିବାରୁ ଖୁସି ଲାଗୁଛି। ପିଲାମାନଙ୍କୁ ଧରି ସମସ୍ତେ ଆସିଛୁ ତ ଖୁସି ଲାଗୁଛି। ଭାବିନଥିଲି, ସେଥିପାଇଁ ତ ଏତେ ଖୁସି ଲାଗୁଛି। ହଠାତ୍ ଆସିଲା ପରେ, ମାଆଙ୍କର ଆଜି ପର୍ବ ଜାଣିଲା ପରେ ଆହୁରି ବେଶୀ ଖୁସି ଲାଗୁଛି।
ମା ତାରାତାରିଣୀଙ୍କର ଦର୍ଶନ ପାଇଁ ଆସୁଛୁ। ଆଜି ଷୋଡ଼ଶ ପର୍ବର ମାଆଙ୍କର ପ୍ରଥମ ଦିନ। ଋଷିକୁଲ୍ୟା ନଦୀରୁ ସବୁ ଜଳ କଳସରେ ଆଣିକିରି ମହାସ୍ନାନ କରୁଛନ୍ତି ଆଉ ଆମକୁ ଦର୍ଶନ କରି ବହୁତ ଭଲ ଲାଗିଲା। ସପରିବାର ସହିତ ଆମେ ଆସିଛୁ ମାଆଙ୍କର ମଙ୍ଗଳ କାମନା କରିବା ପାଇଁ ଆଉ ଦର୍ଶନ କରି ଆମକୁ ବହୁତ ଖୁସି ଲାଗିଲା।
ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।